ପୁଣି ଏକ ବଡ଼ ଟ୍ରେନ୍ ଦୁର୍ଘଟଣା। ପଶ୍ଚିମବଙ୍ଗ ଦାର୍ଜିଲିଂରେ ଭୟଙ୍କର ରେଳ ଦୁର୍ଘଟଣା। କାଞ୍ଚନଜଙ୍ଘା ଏକ୍ସପ୍ରେସକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। କାଞ୍ଚନଜଙ୍ଘା ଏକ୍ସପ୍ରେସର ତିନୋଟି ବଗି ଓଲଟିଥିବା ସୂଚନା। 5 ମୃତ, 25 ଆହତ। ଉଦ୍ଧାର କାର୍ଯ୍ୟ ଜାରି। ପଶ୍ଚିମବଙ୍ଗ ଦାର୍ଜିଲିଂରେ ରେଳ ଦୁର୍ଘଟଣାରେ ହେଲ୍ପଲାଇନ୍ ନମ୍ବର ଜାରି। ରେଲୱେ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି। ହେଲ୍ପଲାଇନ୍ ନମ୍ବର 03323508794 ଏବଂ 03323833326 ଜାରି କଲା ରେଲୱେ। ଝାଡ଼ଖଣ୍ଡରେ ପୋଲିସର ବଡ଼ ଧରଣର ଏନକାଉଣ୍ଟର। 4 ନକ୍ସଲ ନିହତ ହେବା ସୂଚନା। 4 ନକ୍ସଲ ନିହତ ହେବା ସହ ଜଣେ ଜୋନାଲ କମାଣ୍ଡର ଓ 2 ଜଣ ଏରିଆ କମାଣ୍ଡରଙ୍କ ମୃତ୍ୟୁ। ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ବିଦ୍ୟୁତ କରେଣ୍ଟରେ ଦନ୍ତାର ମୃତ୍ୟୁ। ସମ୍ବଲପୁର ଯୁଯୁମୁରାରେ ଅଘଟଣ। ଗତକାଲି ରାତିରେ ଦନ୍ତା ଉପରେ ବିଦ୍ୟୁତ ତାର ଲାଗି ମୃତ୍ୟୁ ହୋଇଥିବା ସୂଚନା। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ ଜାରି। ଏବଂ ଆସନ୍ତାକାଲି ଶପଥ ନେବେ ଓଡ଼ିଶାର ନବନିର୍ବାଚିତ ବିଧାୟକ। ଶପଥ ପାଠ କରିବେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 19 ବାଚସ୍ପତି ନିର୍ବାଚନ ପାଇଁ ହେବ ନାମାଙ୍କନ ଦାଖଲ। 20ରେ ବାଚସ୍ପତି ନିର୍ବାଚନ। ସ୍ପିକର ହୋଇପାରନ୍ତି ସୁରମା ପାଢ଼ୀ।